समस्तजनकल्याणे निरतं कारुणालयं नमामि चिन्मयं देवं सद्गुरुं ब्रह्मवेद्वरं, सद्गुरुं ब्रह्मवेद्वरं। नमः श्री शङ्करानन्द गुरुपादाम्बुजन्मने सविलास महामोह ग्राहग्रासैककर्मणि, ग्राहग्रासैककर्मणि। तत्पादाम्बुरुहद्वन्द्व सेवा निर्मलचेतसां सुखबोधाय तत्त्वस्य ବିବେକୋऽୟं ବିଧୀୟତେ, ବିବେକୋऽୟं ବିଧୀୟତେ। ପ୍ରଥମ ପ୍ରକରଣର ଦ୍ୱିତୀୟ ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଯୋଉ ପ୍ରତିଜ୍ଞା କରିଥିଲେ, ସୁଖ ବୋଧାୟ ତତ୍ତ୍ୱସ୍ୟ ବିବେକୋऽୟं ବିଧୀୟତେ, ସୁଖ ବୋଧାୟ ତତ୍ତ୍ୱସ୍ୟ, ତତ୍ତ୍ୱର ବୋଧ ପାଇଁ ତତ୍ତ୍ୱ ବିବେକର ପ୍ରକ୍ରିୟା ବର୍ଣ୍ଣନା କରାଯାଉଛି। 3 ନମ୍ବର ଶ୍ଲୋକରୁ ଆରମ୍ଭ କରି 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, 3ରୁ 10 ଏଇ ଶ୍ଲୋକକୁ କୁହାଯାଏ, ଏଇ 8ଟି ଶ୍ଲୋକକୁ କୁହାଯାଏ ତତ୍ତ୍ୱ ବିବେକ ପ୍ରକ୍ରିୟା। ସେଥିରୁ ପ୍ରଥମ 3, 4, 5, 6 ଚାରୋଟି ଶ୍ଲୋକରେ ସତର, 7 ନମ୍ବର ଶ୍ଲୋକ ହେଲା ଚିତିର, 8 ଏବଂ 9 ନମ୍ବର ଶ୍ଲୋକ ହେଲା ଆନନ୍ଦର। ଅକାଟ୍ୟ ଏବଂ ଅବାଧିତ ଯୁକ୍ତି ଦ୍ୱାରା ବିଦ୍ୟାରଣ୍ୟ ସ୍ୱାମୀଜୀ ବିଚାରର ପ୍ରତିପାଦନ କରୁଛନ୍ତି ଯେ ଆତ୍ମାର ସ୍ୱରୂପ ହଉଛି ସଚ୍ଚିଦାନନ୍ଦ, ଆତ୍ମାର ଗୁଣ ସଚ୍ଚିଦାନନ୍ଦ ନୁହେଁ। ଯେମିତି ପୃଥିବୀର ଗୁଣ ହଉଛି ଗନ୍ଧ, ତେଣୁ ପୃଥିବୀ ହଉଛି ବିକାରୀ। ଆକାଶର ଗୁଣ ହଉଛି ଶବ୍ଦ, ଆକାଶ ହଉଛି ବିକାରୀ। ଅଗ୍ନିର ଗୁଣ ହଉଛି ରୂପ, ଅଗ୍ନି ହଉଛି ବିକାରୀ। ଏ ଗୁଣ ଗୁଣୀ ବା ଆଶ୍ରୟ ଆଶ୍ରିତ ସମ୍ବନ୍ଧ ନୁହେଁ, ଆତ୍ମାର ଜ୍ଞାନ ନୁହେଁ, ଆତ୍ମା ହିଁ ଜ୍ଞାନ। ଏ ଯୋଉ ପ୍ରଥମେ ସେ ଆରମ୍ଭ କଲେ 3, 4, 5, 6 ଚାରୋଟି ଶ୍ଲୋକ ସେ ନେଲେ ସତକୁ ବୁଝିବା ପାଇଁ। ଏବଂ ବିଚାରର ଆରମ୍ଭ ବିନ୍ଦୁରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଆମ ଅନୁଭୂତି ହଉଛି ଦୁଇ ପ୍ରକାର। ଆମ ଅନୁଭୂତି ହଉଛି ଦି ପ୍ରକାର। ଗୋଟେ ଅନୁଭୂତି ହଉଛି ଖଣ୍ଡିତ ଅନୁଭୂତି, ଆଉ ଗୋଟେ ଅନୁଭୂତି ହଉଛି ଅଖଣ୍ଡ ଅନୁଭୂତି। ଖଣ୍ଡିତ ଅନୁଭୂତି କାହାକୁ କୁହାଯାଏ? ଖଣ୍ଡ ମାନେ ସୀମିତ। ଖଣ୍ଡିତ ଅନୁଭୂତି କାହାକୁ କୁହାଯାଏ ନା ଯାହା ସୀମିତ, ଦେଶ ଦ୍ଵାରା ସୀମିତ। ମୋ ଅଫିସରେ ଅଛି, ଘରେ ନାହିଁ, ଖଣ୍ଡିତ ଅନୁଭୂତି। ବ୍ୟବହିତ ଅନୁଭୂତି, 2 ଘଣ୍ଟା ହେଲା ଅଫିସରେ ଅଛି, କାଳ ଦ୍ଵାରା ସୀମିତ। ମୁଁ ପୁସ୍ତକ ନୁହେଁ, ମୁଁ ପୁଷ୍ପ ନୁହେଁ, ଏକୁ କୁହାଗଲା ବସ୍ତୁଗତ ସୀମିତ। 3 ଟାଇପ୍ସ ଅଫ ଲିମିଟେସନ। ତେଣୁ ଅନୁଭୂତି ହଉଛି ଦି ପ୍ରକାର, ବ୍ୟବହିତ ଅନୁଭୂତି, ଅବ୍ୟବହିତ ଅନୁଭୂତି। ଏ ଯୋଉ ବ୍ୟବହିତ ଅନୁଭୂତିକୁ କୁହାଯାଏ ଅନାତ୍ମା ଏବଂ ଅବ୍ୟବହିତ ଅନୁଭୂତିକୁ କୁହାଯାଏ ଆତ୍ମା। ଯୁକ୍ତି ଏଇଠୁ ସେ ଆରମ୍ଭ କଲେ ଯେ କେମିତି ଅନୁଭୂତି ହଉଛି, ଅନୁଭୂତି ହଉଛି କେମିତି ନା ଗୋଟେ ଅନୁଭୂତି ଆମକୁ ହଉଛି ଅଜ୍ଞେୟତ୍ୱେ ସତି ଭାସମାନତ୍ୱം ଅପରୋକ୍ଷମ। ଇଏ ଏକ ପ୍ରକାର ଅନୁଭୂତି। ଅଜ୍ଞେୟତ୍ୱେ ସତି ଭାସମାନତ୍ୱം ଅପରୋକ୍ଷମ। ସେ ଜ୍ଞେୟ ନ ହେଇ ଯେଉଁ ଜ୍ଞାନ ହୁଏ ସେଇ ଜ୍ଞାନକୁ କୁହାଯାଏ ଅପରୋକ୍ଷମ। ତେଣୁ ମୁଁ ହଉଛି ଅପରୋକ୍ଷମ। ତାପରେ ଆଉ ଗୋଟେ ଅନୁଭୂତି କଣ ନା ଜ୍ଞେୟତ୍ୱେ ସତି, ଜ୍ଞେୟ ହୁଏ ତାପରେ ଜ୍ଞାନ ହୁଏ, ତାକୁ କୁହାଯାଏ ପ୍ରତ୍ୟକ୍ଷମ। ଅପରୋକ୍ଷମ ଏଇପରି ଭାବରେ ଯୋଉ ଅନୁଭବ ହଉଛି, ଯୋଉ ଅନୁଭବରେ ଜ୍ଞେୟତ୍ୱ ସତି ଭାସମାନ, ଜ୍ଞେୟ ହେଇକିରି ଭାସ କରାହଉଛି। ତାପରେ ବିଦ୍ୟାରଣ୍ୟ ସ୍ୱାମୀ କହିଲେ, ସେ ଜ୍ଞେୟ କହିଲେ କଣ ନା ଶବ୍ଦ ସ୍ପର୍ଶାଦୟ ବେଦ୍ୟା। ଏ ପାଞ୍ଚ ପ୍ରକାର ହଉଛି ଜ୍ଞେୟ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏବଂ ଏଥିରେ ଭେଦ ଅଛି। କିନ୍ତୁ ଆଉ ଗୋଟେ ଯୋଉ ଅନୁଭୂତି ହଉଛି, ଅଖଣ୍ଡ ଅନୁଭୂତି, ସେଥିରେ ଇଏ ହଉଛି 3, 4, 5, 6 ଶ୍ଲୋକ। ଏବଂ ଆତ୍ମା ହଉଛି କୁଟସ୍ଥ, ଅନାତ୍ମା ହଉଛି ପ୍ରବାହୀ। ଦେଖନ୍ତୁ, ଯୁକ୍ତି ଆରମ୍ଭ ହଉଛି କେମିତି, ଆଉ ଯୁକ୍ତି ଆଗକୁ ଯାଉଛି କେମିତି, ଆଉ ଯୁକ୍ତିର ଉପସଂହାର ହଉଛି କେମିତି। କେମିତି ଅନୁଭବ ହେଲା ନା ଜ୍ଞେୟତ୍ୱ ସତି, ଆଗେ ଶବ୍ଦ କାନକୁ ମାଧ୍ୟମ କରି ମନ ଭିତରେ ପ୍ରବେଶ କରେ, ତାପରେ ଜ୍ଞାନ ହୁଏ। ଜ୍ଞେୟତ୍ୱ ସତି, ଏଟା କୋଇଲିର ଶବ୍ଦ, ରୂପକୁ ମାଧ୍ୟମ କରି, ରୂପ ଆଖିକୁ ମାଧ୍ୟମ କରିକି ଆସେ, ତାପରେ ଜ୍ଞାନ ହୁଏ। ଜ୍ଞେୟତ୍ୱ, ଆଗେ ଜ୍ଞେୟ, ତାପରେ ଜ୍ଞାନ। କିନ୍ତୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛି, ଯୋଉ ମୁର ଯୋଉ ଜ୍ଞାନ ହଉଛି, ଆତ୍ମାର ଯୋଉ ଜ୍ଞାନ ହଉଛି, ଇଏ କାହାର ଜ୍ଞେୟ ନୁହେଁ। ଅଜ୍ଞେୟତ୍ୱ ସତି ଭାସମାନତ୍ୱം ଅପରୋକ୍ଷ। ଏବଂ ଏ ଆତ୍ମା ହଉଛି କୁଟସ୍ଥ। ସେକେଣ୍ଡ ଯୁକ୍ତି, କୁଟସ୍ଥ କାହାକୁ କୁହାଯାଏ ନା କୁଟସ୍ଥ ହଉଛି ତାହା ଯିଏ ସର୍ବ ଅନୁଗତ ଏବଂ ସର୍ବ ଅତିକ୍ରାନ୍ତ। ଅନୁଗତ ହେଇ ଯିଏ ଅତିକ୍ରାନ୍ତ, ତାକୁ କୁହାଯାଏ କୁଟସ୍ଥ। ଆକାଶ ଘର ଭିତରେ ଅନୁଗତ ଏବଂ ଘର ଠାରୁ ଅତିକ୍ରାନ୍ତ। ଅତିକ୍ରାନ୍ତ ମାନେ କଣ? ଘର ଭିତରେ ଆମେ ଏସି ଲାଗିଲେ ଆକାଶ ଥଣ୍ଡା ହେଇଯାଏନି, ହିଟର ଲଗେଇଲେ ଆକାଶ ଗରମ ହେଇଯାଏ, ପବନର ଫ୍ୟାନର ପବନ ତାକୁ ପ୍ରବେଶ କରେନି। ତେଣୁ ଆକାଶ ହେଲା କଣ? ଅନୁଗତ ଆଉ ଅତିକ୍ରାନ୍ତ। ଠିକ ସେଇପରି ଆତ୍ମା ହଉଛି କୁଟସ୍ଥ, ଆତ୍ମା ହଉଛି କୁଟସ୍ଥ। ଏଇପରି ଭାବରେ ଏଇ ଯୋଉ ଯୁକ୍ତି କି ଆରମ୍ଭ କରି ସେ 7 ନମ୍ବର ପାଖରେ ଆସିକିରି ପହଞ୍ଚିଲେ। କେତେଟା ଜିନିଷ ଆମେ ଦେଖିଲେ? ତିନିଟା ଦେଖିଲେ। ତାପରେ 7 ନମ୍ବରରେ କୁହାଗଲା ଯେ ଆତ୍ମା ହଉଛି ସ୍ୱୟଂ ପ୍ରକାଶ, ଅନାତ୍ମା ହଉଛି ପରପ୍ରକାଶ। ଏଷ ଜ୍ୟୋତି ସ୍ୱୟଂ ପ୍ରଭା। ତାପରେ 8 ଏବଂ 9, ଏବଂ 8 ନମ୍ବର ଶ୍ଲୋକରେ ସେ ଆତ୍ମାର ଶବ୍ଦକୁ ଉଚ୍ଚାରଣ କରିଛନ୍ତି ଯେ ଯୋଉ ଦୁଇ ପ୍ରକାର ଅନୁଭୂତି ହଉଛି, ଗୋଟେ ହେଲା ଅବ୍ୟବହିତ ଅନୁଭୂତି, ତାକୁ ଆତ୍ମା କୁହାଯାଏ, ହେଲା ବ୍ୟବହିତ ଅନୁଭୂତି, ତାକୁ ଅନାତ୍ମା କୁହାଯାଏ। ଏବଂ ଇଏ ହଉଛି ଆତ୍ମା, ହେଲା ସତ୍ସ୍ୱରୂପ, ହେଲା ଚିତ୍ ସ୍ୱରୂପ, ଇଏ ହେଲା ଆନନ୍ଦ ସ୍ୱରୂପ। ସ୍ୱରୂପ କାହାକୁ କୁହାଯାଏ? ଅହେୟମ ଅନୁପାଦେୟମ ୟତ୍ ତତ୍ ସ୍ୱରୂପମ। ହେୟ ମାନେ ଯାହାକୁ ଆମେ ତ୍ୟାଗ କରିପାରିବାନି କି ଯାହାକୁ ଆମେ ଗ୍ରହଣ କରିପାରିବାନି। ଏଇ ହଉଛି ବିଚାର। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ 11 ନମ୍ବର ଶ୍ଲୋକ। 11 ନମ୍ବର ଶ୍ଲୋକ ହଉଛି କଣ ନା ଯୁକ୍ତିକୁ ନେଇ ଆକ୍ଷେପ। ଆକ୍ଷେପ କଣ? ଆତ୍ମନଃ ପରମାନନ୍ଦ ସ୍ୱରୂପମ ଆକ୍ଷେପୟତି। ସତ୍ସ୍ୱରୂପକୁ ନେଇକିରି ଆକ୍ଷେପ ନୁହେଁ, ଚିତ୍ ସ୍ୱରୂପକୁ ନେଇକିରି ଆକ୍ଷେପ ନୁହେଁ। କାହାକୁ ନେଇକିରି ଆକ୍ଷେପ? ଆନନ୍ଦ ସ୍ୱରୂପକୁ ନେଇକିରି ଆକ୍ଷେପ। କଣ ନା ଆତ୍ମା ପରମାନନ୍ଦ ସ୍ୱରୂପಂ ନ ଭାସତେ। ଏ ଅନୁଭବ ଆମକୁ ହଉନି ଯେ ଆତ୍ମା ହଉଛି ପରମାନନ୍ଦ ସ୍ୱରୂପ। ଏବଂ ଆକ୍ଷେପରେ କଣ? ଦିଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହଉଛି ଅଭାନେ ନ ପରମ ପ୍ରେମ। ଅଭାନେ ନ ପରମ ପ୍ରେମ। ଅଭାନେ ମାନେ ଅଜ୍ଞାନୀ। ଅଭାନେ ନ ପରମ ପ୍ରେମ ଭାନେ ନ ବିଷୟ ସ୍ପୃହା। ଆକ୍ଷେପ କଣ? ଅଭାନେ ନ ପରମ ପ୍ରେମ। ଅଭାନେ ମାନେ ଅଜ୍ଞାନୀ। ଅଜ୍ଞାତ ବ୍ୟକ୍ତି ପ୍ରତି ଆମର ପ୍ରୀତି ହୁଏ ନାହିଁ। କିନ୍ତୁ ଆମେ ସମସ୍ତେ ଅନୁଭବ କରୁଛେ ଯେ ନିଜର ନିଜ ପ୍ରତି ପ୍ରୀତି ସମସ୍ତଙ୍କର ହଉଛି।
ଆମେରିକା ମୁଁ ଦେଖିନି, ସେ ମୋ ପାଇଁ କଣ? ସ୍ୱର୍ଗ ମୁଁ ଦେଖିନି, କଣ ସ୍ୱର୍ଗ ବିଷୟରେ ମୋର ପ୍ରୀତି ହବ? ଅଭାନେ ନ ପରମ ପ୍ରେମ। ତେଣୁ ଆତ୍ମା ବିଷୟରେ ପ୍ରୀତି ରହୁଛି ମାନେ ଜ୍ଞାନ ଅଛି, ଜ୍ଞାନ ନହେଲେ ପ୍ରୀତି ହବନି। ତାପରେ ଦ୍ୱିତୀୟ ଆକ୍ଷେପ, ଭାନେନ ବିଷୟ ସ୍ପୃହା। ଯଦି ଜ୍ଞାନ ହେଇଯାଉଛି, ଯଦି ଭାନ ହେଇଯାଉଛି ଯେ ଆତ୍ମସ୍ୱରୂପ ଯଦି ଭାନ ହେଇଯାଉଛି, ତାହେଲେ ବାହାରର ବିଷୟ ପ୍ରତି ସ୍ପୃହା କାହିଁକି ରହୁଛି? ସ୍ପୃହା ହେଲା କାମନା। ଅପ୍ରାପ୍ତ ବସ୍ତୁକୁ ପାଇବାର ଇଚ୍ଛାକୁ କାମନା କୁହାଯାଏ, ପ୍ରାପ୍ତ ବସ୍ତୁକୁ ସୁରକ୍ଷିତ ରଖିବାର ଇଚ୍ଛାକୁ ସ୍ପୃହା କୁହାଯାଏ। କାମନା ଆଉ ସ୍ପୃହା ଭିତରେ ଇଏ ହଉଛି ଫରକ। ଆକ୍ଷେପ ସରିଲା। ଆକ୍ଷେପ ହଉଛି କଣ? ଯଦି ଆତ୍ମା ହଉଛି ଆନନ୍ଦ ସ୍ୱରୂପ ଏବଂ ଆମକୁ ଯଦି ଭାନ ହଉଛି ଯେ ମୁଁ ହଉଛି ଆନନ୍ଦ ସ୍ୱରୂପ, ବିଷୟ ସ୍ପୃହା, ଭାନେନ ବିଷୟ ସ୍ପୃହା, ଯଦି ଆନନ୍ଦ ସ୍ୱରୂପର ବୋଧ ରହିବ ତାହେଲେ ବିଷୟର ସ୍ପୃହା ରହିବନି। ପ୍ରଶ୍ନଟାକୁ କୋଉ ଭାବରେ ସେ ଜାଣି କାଢିଛନ୍ତି। ଭାନ ହେଲେ ସ୍ପୃହା ହବନି, ଆଉ ଯଦି ଅଭାନ ହବ ତାହେଲେ ପ୍ରୀତି ହବନି। ପ୍ରୀତି ତ ଅଛି ସମସ୍ତଙ୍କର, ସ୍ପୃହା ବି ଅଛି। ତାହେଲେ କଣ ଆମେ ତାକୁ ଭାନରେ ଗଣିବା ନା ଅଭାନରେ ଗଣିବା? ଆମେ ଆତ୍ମ ଅଜ୍ଞାନୀ ନା ଆତ୍ମଜ୍ଞାନୀ? ଅଜ୍ଞାନୀରେ ଯିବ ନା ଜ୍ଞାନରେ ଯିବ? ତାପରେ ଉତ୍ତର, ଅତଃ ମାନେ ଏଇ ନିଷ୍ପତ୍ତିରେ ଆମେ ପହଞ୍ଚିଲୁ, ଅସୌ ଭାନୟ ଅପି ଅଭାତା, ଇଏ ଭାନ ହଉଥିଲେ ମଧ୍ୟ ଇଏ ଅଭାନ, ଅର୍ଥାତ୍ ବିଶେଷ ଭାବରେ ଇଏ ଆମକୁ ଅନୁଭବ ହଉନାହିଁ, ସାମାନ୍ୟ ଭାବରେ ଇଏ ଆମକୁ ଅନୁଭବ ହଉଛି। ଇଏ ହେଲା ଉତ୍ତର। କଣ? ଆତ୍ମାର ବିଶେଷ ଅନୁଭୂତିର ଅନୁପସ୍ଥିତି ଏବଂ ସାମାନ୍ୟ ଅନୁଭୂତିର ଉପସ୍ଥିତି। ବିଶେଷ ଅଂଶ ର ଅନୁଭୂତି ହଉନି, ସାମାନ୍ୟ ଅଂଶର ଅନୁଭୂତି ହଉଛି। ଯଦି ଦିଟା ଯାକ ଅନୁଭୂତି ହୁଅନ୍ତା ନାହିଁ, ବିଶେଷ ଅଂଶର ଅନୁଭୂତି ନାହିଁ କି ସାମାନ୍ୟ ଅଂଶର ଅନୁଭୂତି ନାହିଁ, ସୁଷୁପ୍ତି। ଜାଗ୍ରତ ଆଉ ସ୍ୱପ୍ନ କଣ? ଯୋଉଠି ସାମାନ୍ୟ ଅଂଶର ଅନୁଭୂତି ଅଛି, ଅହମ ଅସ୍ମି, ମୁଁ ଅଛି। ବିଶେଷ ଅଂଶର ଅନୁଭୂତି ହଉନାହିଁ, ତେଣୁ ସେଇଠି ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ଅଧ୍ୟାସ ସୃଷ୍ଟି ହଉଛି, ଭ୍ରାନ୍ତି ସୃଷ୍ଟି ହଉଛି। ତେଣୁ ସେ କହିଲେ କଣ ଯେ ଆନନ୍ଦ ସ୍ୱରୂପକୁ ଯଦି ଦେଖିବା, ସାମାନ୍ୟ ଅଂଶର ଅନୁଭୂତି ହଉଛି ଆଉ ବିଶେଷ ଅଂଶର ଅନୁଭୂତି ହଉନି। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ ସେ ଗୋଟେ ଦୃଷ୍ଟାନ୍ତ ଦେବେ, ଗୋଟେ ବାହାରର ଦୃଷ୍ଟାନ୍ତ ଦ୍ଵାରା ଭିତରର ସିଦ୍ଧାନ୍ତକୁ ସେ ବୁଝଉଛନ୍ତି। ଶ୍ଲୋକ ନମ୍ବର 5। କଣ ସେ ସିଦ୍ଧାନ୍ତ ନା ସାମାନ୍ୟ ଅଂଶର ପ୍ରାପ୍ତି ବା ସାମାନ୍ୟ ଜ୍ଞାନର ପ୍ରାପ୍ତି ଆଉ ବିଶେଷ ଜ୍ଞାନର ଅନୁପସ୍ଥିତି। ଅଧୃତି ଅଧ୍ୟତୃ ବର୍ଗ ମଧ୍ୟସ୍ଥ ପୁତ୍ରାଧ୍ୟୟନ ଶବ୍ଦବ ଭାନେ ଅପି ଅଭାନସ୍ୟ ପ୍ରତିବନ୍ଧେନ ୟୁଜ୍ୟତେ। ସେ ଗୋଟେ ଦୃଷ୍ଟାନ୍ତ ଯେ ଜଣେ ବ୍ୟକ୍ତି ତାର ପୁଅକୁ ଗୁରୁକୂଳରେ ପାଠ ପଢଉଛି ଏବଂ ଗୁରୁକୂଳରେ ପଢୁଥିବା ସମୟରେ ପ୍ରାତ କାଳରେ ବେଦ ପାଠ ହଉଛି। ଅଧ୍ୟୁତ୍ରେ ବର୍ଗ ମଧ୍ୟସ୍ଥ ପୁତ୍ର, ଅଧ୍ୟୁତ୍ରେ ମାନେ ଅଧ୍ୟୟନ ହଉଛି, ନାରାୟଣ ସୂକ୍ତ ହଉ, ପୂର୍ଣ୍ଣ ପୁରୁଷ ସୂକ୍ତ ହଉ, ଇଏ ପାଠ ହଉଛି। ଅଧୃତ୍ୟ ବର୍ଗ, ବର୍ଗ ମାନେ ବହୁତ ଗୁଡିଏ ପିଲା ସାଥୀ ହେଇକିରି ପାଠ ପଢୁଛନ୍ତି। ଆମେ 20-30 ଜଣ ଗୀତା ଚାଣ୍ଟିଂ କରୁଛନ୍ତି, ସେ ସେମିତି ପାଠ କରୁଛନ୍ତି ଏବଂ ତା ଭିତରେ ୟା ପୁଅ ବି ଅଛି। 50 ଜଣଙ୍କ ଭିତରେ ଇଏ ଗୋଟେ ତା ପୁଅ ଅଛି। ଦୂରରୁ ଯେତେବେଳେ ସେ ଶବ୍ଦଟା ଶୁଣୁଛି, ଅଧ୍ୟୟନ ଶବ୍ଦବତ୍, ଏ ଆତ୍ମଜ୍ଞାନ ଆମକୁ ଠିକ ସେମିତି ହଉଛି। କଣ ତା ପୁଅର ବି ଶବ୍ଦ ଶୁଭୁଛି, ଅନ୍ୟମାନଙ୍କର ଶବ୍ଦ ଶୁଭୁଛି। ପୁଅ ହେଲା ଜଣେ, ସିଏ ହେଲେ 49 ଜଣ, କି ପୁଅ ହେଲା ଜଣେ, ସିଏ ହେଲା 10 ଜଣ।
ଠିକ ସେହିପରି ଅପି ଭାନେ ଅପି ଅଭାନମ ଶବ୍ଦ, ଭାନେ ଅପି, ଭାନେ ଅପି ମାନେ ସାମାନ୍ୟ ଜ୍ଞାନ, ଅଭାନେ ଅପି ବିଶେଷ ଜ୍ଞାନ। ସେଠି କଣ ଅଛି ମୁଁ ଜାଣି ପାରୁନାହିଁ, ସେଠି ଅଛି ଅଛି କିନ୍ତୁ କଣ ଅଛି ମୁଁ ଜାଣିପାରୁନି। ଅଛି ଜାଣୁଛି, ଏଇଟା ହେଲା ସାମାନ୍ୟ ଜ୍ଞାନ। କଣ ଅଛି ଜାଣିପାରୁନି, ବିଶେଷ ଜ୍ଞାନର ଅଭାବ। ତେଣୁ ମୁଁ କଳ୍ପନା କରି ଗୋଟେ ଆରୋପ କଳ୍ପିତ କରି ଏକ ଆରୋପିତ କରେ। ତେଣୁ ଦିଟା କଥା ଏଠି କୁହାହେଲା, ଭାନେ ଅପି ଅଭାନମ ପ୍ରତିବନ୍ଧ, ଏକୁ କୁହାଯାଏ ପ୍ରତିବନ୍ଧ। ଆଚ୍ଛା, ବର୍ତ୍ତମାନ ଶ୍ଲୋକ ନମ୍ବର 13। 13 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଯେ ମୁଁ ଗୋଟେ ନୂଆ ଶବ୍ଦ ଦେଲି, ଯୋଉ ଶବ୍ଦକୁ କୁହାଯାଏ ପ୍ରତିବନ୍ଧ। ତେଣୁ 13 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଯେ ପ୍ରତିବନ୍ଧ କହିଲେ କଣ, ପ୍ରତିବନ୍ଧକୁ ସେ ପରିଭାଷିତ କରୁଛନ୍ତି। ପ୍ରତିବନ୍ଧ କହିଲେ କଣ? ପ୍ରତିବନ୍ଧୋସ୍ତି ଭାତୀତି ବ୍ୟବହାର ବସ୍ତୁନି ତନ୍ନିରସ୍ୟ ବିରୁଦ୍ଧସ୍ୟ ତସ୍ୟ ପ୍ରତିବନ୍ଧମୋଚ୍ୟତେ। ପ୍ରତିବନ୍ଧ କାହାକୁ କୁହାଯାଏ? ତସ୍ୟ ଉତ୍ପାତସ୍ୟ ଉତ୍ପାଦନಂ ପ୍ରତିବନ୍ଧ ଉଚ୍ୟତେ, ଏକୁ ପ୍ରତିବନ୍ଧ କୁହାଯାଏ। କାହାକୁ ପ୍ରତିବନ୍ଧ କୁହାଯାଏ ନା ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ବ୍ୟବହାର ବସ୍ତୁନି, କୌଣସି ବ୍ୟବହାର ପାଇଁ ଦିଟା ଜିନିଷ ଦରକାର। କଣ କଣ ନା ଗୋଟେ ହେଲା ଅସ୍ତି ଆଉ ଗୋଟେ ହେଲା ଭାତି। ଅସ୍ତି ମାନେ ସେ ବସ୍ତୁଟା ଅଛି, ଭାତି ମାନେ ମୁଁ ଜାଣୁଛି ସେ ବସ୍ତୁଟା କଣ। ଅସ୍ତି ଥିବା ଦରକାର ଆଉ ଭାତି ଥିବା ଦରକାର। ଅସ୍ତି ମାନେ ବସ୍ତିର ଅସ୍ତିତ୍ୱ, ଭାତି ମାନେ ବସ୍ତୁର ବ୍ୟବହାର ବିଷୟକ ଜ୍ଞାନ। ଅସ୍ତି ଭାତି ଇତି ବ୍ୟବହାର ବସ୍ତୁନି ତମ୍ ନିରସ୍ୟ, ଏଇ ଦିଟା ଯାକକୁ ଯିଏ ତ୍ୟାଗ କରି ତସ୍ୟ ବିରୁଦ୍ଧସ୍ୟ, ତସ୍ୟ ବିରୁଦ୍ଧ ମାନେ ତାର ବିପରୀତର ଯିଏ ଆଶ୍ରୟ ନିଏ ତାକୁ କୁହାଯାଏ ପ୍ରତିବନ୍ଧ। ବର୍ତ୍ତମାନ ଏକୁ ଆମେ ବୁଝିବା ଆମ ଭାଷାରେ। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଭାଷା କଣ ନା ବ୍ୟବହାର ପାଇଁ ଦିଟା ଜିନିଷ ଦରକାର, ଅସ୍ତି ଭାତି ବ୍ୟବହାର। ବ୍ୟବହାର ମାନେ ବ୍ୟବହାର ଯୋଗ୍ୟ ବସ୍ତୁନି, ଗୋଟେ ହେଲା ବସ୍ତୁର ଅସ୍ତିତ୍ୱ ସେ ଅଛି, ଭାତି ମାନେ ପ୍ରକାଶିତ ହଉଛି, ତାର ଗୋଟେ ନାଁ ଅଛି, ମୁଁ ଜାଣିଲି। ମୋ ସାମ୍ନାରେ ଗୋଟେ ବସ୍ତୁ ଅଛି, ସେ ବିଷୟରେ ମୁଁ ଜାଣିନି, ମୁଁ କଣ ବ୍ୟବହାର କରିବି? ଜଣେ ବ୍ୟକ୍ତି ଗାଡି ଶିଖିନି, ଗାଡି କଣ ଶିଖିଲେ ଗାଡି ଚଲେଇ ପାରିବ? ଅସ୍ତି ଭାତି, ଅସ୍ତି ଭାତି, ଅସ୍ତି ମାନେ ସେଠି କଣ ଅଛି, ଭାତି ମାନେ ମୁଁ ଜାଣିପାରୁଛି ସେଠି କଣ ଅଛି। ସେଠି ଦଉଡି ଅଛି, ଦଉଡି ଅଛି, ଦଉଡି ବୋଲି ମୁଁ ଜାଣୁଛି, ଦଉଡିରେ ବ୍ୟବହାର କରୁଛି। କିନ୍ତୁ ଏଇ ଯୋଉ ଅସ୍ତି ଆଉ ଭାତି, ଅସ୍ତିତ୍ୱଟା କାହାର ଯେତେବେଳେ ମୁଁ ଠିକରେ ଜାଣି ନପାରେ, ଠିକରେ ଯଦି ମୁଁ ଜାଣି ନପାରେ, ଏଟା ପ୍ରତିବନ୍ଧକ ହେଇଯାଏ। ଏବେ ବେଦାନ୍ତର ପ୍ରସିଦ୍ଧ ଦୃଷ୍ଟାନ୍ତ ହଉଛି ଦଉଡ଼ିଟା ସାପ। ଦଉଡ଼ିକି ଦଉଡ଼ି ବୋଲି ଭାବିକିରି ବ୍ୟବହାର କରିବା, ଦଉଡ଼ିକି ଦଉଡ଼ି ବୋଲି ଜାଣିବା, ସେଟା ପ୍ରତିବନ୍ଧକ ନୁହେଁ। ତସ୍ୟ ନିରୁଦ୍ଧସ୍ୟ, ତସ୍ୟ ବିରୁଦ୍ଧସ୍ୟ, ବିରୁଦ୍ଧ ମାନେ ବିପରୀତ। ଏଇ ବିପରୀତ ଭାବରେ ଜାଣି ଯୋଉ ବ୍ୟବହାର କରାଯାଏ ତାକୁ କୁହାଯାଏ ପ୍ରତିବନ୍ଧ। ଠିକ ସେହିପରି ଭାବରେ ଯେଉଁପରି ଭାବରେ ପିତା ପୁତ୍ରର ପ୍ରତିବନ୍ଧକ ହଉଛି କଣ ନା ଅଧ୍ୟୟନ। ସାମ୍ନାରେ ପୁତ୍ର ଥିଲେ ମଧ୍ୟ ଏବଂ ପୁତ୍ରର ଧ୍ୱନି ଶ୍ରବଣ କରୁଥିଲେ ମଧ୍ୟ ସେ ବିଶ୍ଳେଷଣ କରିକିରି କହିପାରୁନି ଏଇଟା ମୋ ପୁଅର, ଏଇଟା ମୋ ପୁଅର, କାରଣ ସମସ୍ତଙ୍କର ଧ୍ୱନି ଏକା ସାଥିରେ ଆସୁଛି। ବର୍ତ୍ତମାନ ପରବର୍ତ୍ତୀ 14 ନମ୍ବର ଶ୍ଲୋକରେ ଏକୁ ଦୃଷ୍ଟାନ୍ତ ସହିତ ଯୋଡ଼ିଲେ। ତେଣୁ 11 ନମ୍ବର ଶ୍ଲୋକ ହେଲା ଆକ୍ଷେପ। ଆକ୍ଷେପକୁ ବୁଝିବା ପାଇଁ ଦୃଷ୍ଟାନ୍ତ ଏବଂ ଦୃଷ୍ଟାନ୍ତର ପରିଭାଷା, ଏବଂ 14 ନମ୍ବର ଶ୍ଲୋକରେ ତାକୁ ଯୋଡୁଛନ୍ତି।
କଣ? ତସ୍ୟ ହେତୁ ସମାନାଭିହାର ପୁତ୍ର ଧ୍ୱନି ଶ୍ରୁତୌ ଇହ ଅନାଦି ଅବିଦ୍ୟୈବ ବ୍ୟମହେକା ନିବନ୍ଧନମ୍। ପୁତ୍ର ଅଧ୍ୟୟନ କରୁଛି, ତା ସାଥିରେ ଅନ୍ୟମାନେ ଅଧ୍ୟୟନ କରୁଛନ୍ତି ଏବଂ ଠିକ ସେହିପରି ଭାବରେ ଇଏ ଆତ୍ମଜ୍ଞାନର ପ୍ରତିବନ୍ଧକ କଣ? ସ୍ୱାମୀଜୀ କହୁଛନ୍ତି, ପୁତ୍ର ଧ୍ୱନି ଶ୍ରୁତୌ ତସ୍ୟ ହେତୁ ସମାନ ଅଭିହାର। ସମାନ ଅଭିହାର ମାନେ କଣ? ସମାନ, ଇଏ ଯାହା ପଢୁଛି ପିଲାମାନେ ବି ସେୟା ପଢୁଛନ୍ତି ଏବଂ ଏକା ସାଥିରେ ପଢୁଛନ୍ତି। ସମାନ ଅଭିହାର, ସମାନ ମାନେ ସମାନ ବିଷୟ। ଏ ବି ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ, ସେ ବି ନ ଚନ୍ଦ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ। ଏବଂ ୟାଙ୍କର ଧ୍ୱନି ଯୋଉ ସମୟରେ ଆସୁଛି, ତା ଧ୍ୱନି ସେଇ ସମୟରେ ଆସୁଛି। ଦୃଷ୍ଟାନ୍ତ, ପୁତ୍ର ଧ୍ୱନି ହିଁ ସମାନ ଅଭିହାର। ଠିକ ସେହିପରି ଭାବରେ ପ୍ରତିବନ୍ଧକ ହେଲା କଣ? ସମାନ ଅଭିହାର, ସାଥୀ ହେଇକିରି ସମସ୍ତେ ପାଠ ପଢୁଛନ୍ତି। ଠିକ ସେହିପରି ଭାବରେ ଇହା ନିବନ୍ଧନମ ଅନାଦି ଅବିଦ୍ୟା। ଯୋଉ ଅନାଦି ଅବିଦ୍ୟା ହଉଛି ପ୍ରତିବନ୍ଧକ। ତାପରେ କଣ ନା ମୋହ। ଦିଟା ଶବ୍ଦ ବର୍ତ୍ତମାନ, ଏଇ ଦିଟା ଶବ୍ଦ ଏଠି ପଡିବ। ଗୋଟେ ହେଲା ଅନାଦି ଅବିଦ୍ୟା, ଆଉ ଗୋଟେ ହେଲା ମୋହ। ଇଏ ହଉଛି ପ୍ରତିବନ୍ଧକ। ଆଉ ଏ ପ୍ରତିବନ୍ଧକର ପ୍ରତିକାର ନହେଲା ପର୍ଯ୍ୟନ୍ତ ଏ ପ୍ରତିବନ୍ଧକ ରହିବ। କଣ ପ୍ରତିବନ୍ଧକ? ତେଣୁ ଆମେ ଦିଟା ଶବ୍ଦକୁ ମନେ ରଖିବା। ଗୋଟେ ହେଲା ଅଜ୍ଞାନ, ଆଉ ଗୋଟେ ହେଲା ଅଭିମାନ। ଏବଂ ବେଦାନ୍ତ ଭାଷାରେ ଗୋଟେ ହେଲା ଅବିଦ୍ୟା, ଆଉ ଗୋଟେ ହେଲା ଅଧ୍ୟାସ। କଣ ହେଲା ଅବିଦ୍ୟା, କଣ ହେଲା ଅଧ୍ୟାସ? ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ ଭାଷାରେ ଅନାଦି ଅବିଦ୍ୟା ବିମୋହ ପ୍ରତିବନ୍ଧକ। ତେଣୁ ପ୍ରଥମେ ହେଲା କଣ? ବେଦାନ୍ତ ଶାସ୍ତ୍ରରେ ଏକୁ ତିନିଟା କୁହାଯାଇଛି, ଅବିଦ୍ୟା, କାମ ଏବଂ କର୍ମ। କିନ୍ତୁ ପ୍ରକୃତରେ ଇଏ ହଉଛି ଦିଟା, ଗୋଟେ ହେଲା ଅବିଦ୍ୟା ଆଉ ଗୋଟେ ହେଲା ଅଧ୍ୟାସ। ଗୋଟେ ହେଲା ଅବିଦ୍ୟା ଆଉ ଗୋଟେ ହେଲା ଅଭ୍ୟାସ। ଗୋଟେ ହେଲା ଅଜ୍ଞାନ ଆଉ ଗୋଟେ ହେଲା ଅବିବେକ ଜ୍ଞାନ। ଏ ହଉଛି ସମାନ। ପ୍ଲିଜ ଏଇ ଦିଟା ଜିନିଷକୁ ଆମେ ବର୍ତ୍ତମାନ ବୁଝିବା। ଦଉଡ଼ିକୁ ଦଉଡ଼ି ବୋଲି ନ ଜାଣିବା ହେଲା ଅଧ୍ୟାସ, ଅବିଦ୍ୟା। ଦଉଡ଼ିକୁ ସାପ ବୋଲି ଜାଣିବା ହେଲା ଅଧ୍ୟାସ। ଜୀବକୁ ବ୍ରହ୍ମ ବୋଲି ନ ଜାଣିବା ହେଲା ଅବିଦ୍ୟା। ବ୍ରହ୍ମକୁ ଜୀବ ରୂପରେ ଜାଣିବା ହେଲା ଅଧ୍ୟାସ। ଗୋଟେ ହେଲା ଅବିଦ୍ୟା ଆଉ ଗୋଟେ ହେଲା ଅଧ୍ୟାସ। ଗୋଟେ ହେଲା ଅବିଦ୍ୟା ଆଉ ଗୋଟେ ହେଲା ଅଧ୍ୟାସ। ଏଠି ଅଧ୍ୟାସକୁ କୁହାଯାଇଛି ମୋହ, ବ୍ୟୋମୋହ। ଅଜ୍ଞାନେନାବୃତ ଜ୍ଞାନମ ତେନ ମୁହ୍ୟନ୍ତି ଜନ୍ତବଃ। ସୁଷୁପ୍ତି ସମୟରେ ଏ ଯୋଉ ଅଧ୍ୟାସର ନିବୃତ୍ତି ହେଇଯାଏ, କିନ୍ତୁ ଅବିଦ୍ୟାର ନିବୃତ୍ତି ହୁଏ। ତେଣୁ ଅବିଦ୍ୟା, ଅବିଦ୍ୟାରୁ ଅଧ୍ୟାସ। ଏବଂ ଏଇ ଯୋଉ ଅଧ୍ୟାସ କଣ କଣ ହୁଏ ନା, ଗୋଟେ ଅଧ୍ୟାସକୁ କୁହାଯାଏ ଅହଂକୃତି ଭାବରେ, ଆଉ ଗୋଟେ ହୁଏ ଆସକ୍ତି ଭାବରେ। ଯେଉଁପରି ଭାବରେ ସ୍ଥୂଳ ଶରୀରସ୍ୟ ଜନ୍ମ ମୃତ୍ୟୁ ବା ଅନ୍ନମୟ କୋଷସ୍ୟ ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଶରୀରସ୍ୟ କ୍ଷୁତ୍ ପିପାସା ପ୍ରାଣସ୍ୟ ସୁଖ ଦୁଃଖ ମନସ୍ୟ ଷଡ଼ର୍ମି ରହିତଃ ଶିବଃ। ଭୋକ ଆସିବା ସମୟରେ ଆଉ ଦୁଃଖ ଆସିବା ସମୟରେ, ଦୁଃଖ ହଉଛି ମନର, ଭୋକ ହଉଛି ପ୍ରାଣର। ଏକୁ କୁହାଗଲା ବିବେକ ଜ୍ଞାନ। ମୁଁ ଭୋକିଲା, ମୁଁ ଦୁଃଖୀ, ଏକୁ କୁହାଗଲା ଅବିବେକ ଜ୍ଞାନ। ଅନାଦି ଅବିଦ୍ୟା ପ୍ରତିବନ୍ଧ, ଏ ଅନାଦି ଅବିଦ୍ୟା ହଉଛି ପ୍ରତିବନ୍ଧ। ବର୍ତ୍ତମାନ 14 ନମ୍ବର ଶ୍ଲୋକରୁ ଅବିଦ୍ୟାର ବିଚାର କରାଯାଇଛି।
ତେଣୁ 11 ନମ୍ବର ଶ୍ଲୋକରୁ 14 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କୁହାଗଲା ଆତ୍ମଜ୍ଞାନରେ ପ୍ରତିବନ୍ଧକ। ବର୍ତ୍ତମାନ 15 ନମ୍ବର ଶ୍ଲୋକରୁ କୁହାଯାଉଛି ପ୍ରତିକାର। ଇଏ ହେଲା ବିଷୟ। ବର୍ତ୍ତମାନ ଆମେ ଏତିକି ପଢିଲେଣି, 1 ଏବଂ 2 ମଙ୍ଗଳାଚରଣ ଏବଂ ଅନୁବନ୍ଧ ଚତୁଷ୍ଟୟ, ଦିଟା ଶ୍ଲୋକ ଗଲା। 3ରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ତତ୍ତ୍ୱ ବିବେକ ପ୍ରକ୍ରିୟା। 11ରୁ 14 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆତ୍ମଜ୍ଞାନରେ ପ୍ରତିବନ୍ଧକ ଅନାଦି ଏବଂ ଅବିଦ୍ୟା। ଅନାଦି ଅବିଦ୍ୟା, ଅନାଦି ମାନେ ତାର ଆଦି ନାହିଁ, କେତେ ଦିନ ଅଛନ୍ତି କିଏ କହିପାରିବେ। ଅନାଦି ଅବିଦ୍ୟା ବ୍ୟୋମହ ପ୍ରତିବନ୍ଧକ, ଇଏ ଦିଟା ହଉଛି ପ୍ରତିବନ୍ଧକ, ଅଜ୍ଞାନ ଆଉ ଅବିବେକ ଜ୍ଞାନ। ଅଜ୍ଞାନ ଆଉ ଅବିବେକ ଜ୍ଞାନ। ଅଜ୍ଞାନ ଏକୁ ଆଧାର କରିକିରି ଆମେ ଆଗକୁ ଯିବା। ଇଏ ହେଲା ଆମ ପାଇଁ ସ୍ମରଣୀୟ, ଚିନ୍ତନୀୟ, ଅଜ୍ଞାନ ଆଉ ଅବିବେକ ଜ୍ଞାନ। ଆଉ ଏ ଅବିବେକ ଜ୍ଞାନ ହଉଛି ଦି ପ୍ରକାର, ଗୋଟେ ହେଲା ଆସକ୍ତି ଆଉ ଗୋଟେ ହେଲା ଅହଙ୍କାର। ତେଣୁ ସାରାଂଶ ରୂପରେ, ବିଚାର ରୂପରେ ଯୋଉ ଦିଟା ଜିନିଷ ଆମ ସାମ୍ନାରେ ରଖାଗଲା, ତାକୁ ଆମେ ସମରାଇଜ ଯଦି କରିଦବା, ଗୋଟେ ହେଲା ଅଜ୍ଞାନ ବ୍ରାକେଟରେ ଅବିଦ୍ୟା, ଗୋଟେ ହେଲା ଆସକ୍ତି ବ୍ରାକେଟରେ କାମନା, ଗୋଟେ ହେଲା ଅହଂକୃତି ବ୍ରାକେଟରେ କର୍ମ। ଅବିଦ୍ୟା ହଉଛି କାରଣ ଶରୀରର ପ୍ରତୀକ, କାମନା ହଉଛି ସୂକ୍ଷ୍ମ ଶରୀରର ପ୍ରତୀକ, କର୍ମ ହଉଛି ସ୍ଥୂଳ ଶରୀରର ପ୍ରତୀକ। ଏକୁ ହିଁ କୁହାଯାଏ ବନ୍ଧନ। ଅବିଦ୍ୟା, କାମ, କର୍ମ, ଇଏ ହେଲା ଅବିଦ୍ୟା, ହେଲା ମୋହ। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ ଭାଷାରେ ଅବିଦ୍ୟା ଆଉ ମୋହ, ଆମ ଭାଷାରେ ଅଜ୍ଞାନ ଅବିବେକ ଜ୍ଞାନ, ଅଜ୍ଞାନ ଅବିବେକ ଜ୍ଞାନ। ଅବିବେକ ଜ୍ଞାନ କଣ? ଅହଂକୃତି ଆଉ ଆସକ୍ତି। ଜ୍ଞାନେନ୍ଦ୍ରିୟରେ ଶବ୍ଦାଦି ବିଷୟକୁ ଗ୍ରହଣ କରୁଥିଲା ବେଳେ ଆସକ୍ତି ଆଉ ଅହଂକୃତି। ଆସକ୍ତି ମାନେ କଣ? ମୁଁ ଦେଖୁଛି। ଅହଂକୃତି ହେଲା ମୁଁ ଦେଖୁଛି। ଆସକ୍ତି ମାନେ କଣ? ମତେ ଯାହା ଭଲ ଲାଗୁଛି ତାକୁ ମୁଁ ଅଧିକ ଦେଖିବି ଏବଂ ମତେ ଯାହା ଭଲ ଲାଗୁନାହିଁ ତାକୁ ଜମା ଦେଖିବି। ବର୍ତ୍ତମାନ ଶ୍ଲୋକ ନମ୍ବର 15 ଏବଂ ଶ୍ଲୋକ ନମ୍ବର 15ରେ ବ୍ୟାଖ୍ୟା କରାଯାଇଛି କାହାର? ଅବିଦ୍ୟାର। ଚିଦାନନ୍ଦମୟ ବ୍ରହ୍ମ ପ୍ରତିବିମ୍ବ ସମନ୍ୱିତଃ ତମରଜ ସତ୍ୱ ଗୁଣା ପ୍ରକୃତି ଦ୍ୱିବିଧା ସହ। ଏବଂ ଇଏ ଯୋଉ ବିଚାର ଆରମ୍ଭ ହେଇଛି 15 ନମ୍ବର ଶ୍ଲୋକରୁ, ଏଇ ଯୋଉ ବିଚାର ଆରମ୍ଭ ହେଇଛି, ଏଠି ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ଯେ ପ୍ରତିକାର କଣ, କଣ ପ୍ରତିକାର କରାଯାଇ ପାରିବ। ଏପରି 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏହି ବିଚାର ଚାଲିବ। 15 ନମ୍ବର ଶ୍ଲୋକ ଯାକ ଆମେ ଆସନ୍ତାକାଲି ଦେଖିବା। ତିନିଟା ଷ୍ଟେପ ସରିଲା, first step, second step, third step. ତୃତୀୟ ବିଚାର ହଉଛି ଯେ କେମିତି ସବୁ ଅଧ୍ୟାସ ହେଲା, କଣ ସେ ପ୍ରକ୍ରିୟା ସେ ଆରମ୍ଭ କରୁଛନ୍ତି ପ୍ରକୃତି। ଏବଂ ସେ ପ୍ରକୃତି ଦି ଭାଗ, ଗୋଟା କୁହାଯିବ ଅବିଦ୍ୟା ଆଉ ଗୋଟା ମାୟା। ଏ ପ୍ରକୃତି ଆସିଲା, ପୁଣି ପ୍ରକୃତିଟା ମାୟା କେମିତି ହେଲା, ପୁଣି ମାୟାଟା ସେଇ ପ୍ରକୃତିକି କିନ୍ତୁ ଅବିଦ୍ୟା କୁହାଗଲା। ଚିଦାନନ୍ଦମୟ ବ୍ରହ୍ମ ପ୍ରତିବିମ୍ବ ସମନ୍ୱିତ ତମରଜ ସତ୍ୱ ଗୁଣା ପ୍ରକୃତି ସା ଚ ଦ୍ୱିବିଧା। ଏ ବିଚାର ଅଲଗା। ତିନି ଗୁଣର ସାମ୍ୟ ଅବସ୍ଥାକୁ ପ୍ରକୃତି କୁହାଯାଏ। ସେଇ ପ୍ରକୃତି ଯେତେବେଳେ ବିଷମ ସ୍ଥିତି କି ଯାଏ, ସତ୍ୱ ପ୍ରଧାନ ପ୍ରକୃତିକୁ ମାୟା କୁହାଯାଏ, ମଳିନ ସତ୍ୱ ପ୍ରଧାନ ପ୍ରକୃତିକୁ ଅବିଦ୍ୟା କୁହାଯାଏ। କାଲି ଆମେ ଦେଖିବା କେମିତି ପ୍ରକ୍ରିୟା ହଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ହରି ଓମ୍।